ଆମେ ଆଜି ଆରମ୍ଭ କରିବା ଉପପାଦ୍ୟ-22, ସାମାନ୍ୟ କଥନ। ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନେ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର। ଆମେ ଉପପାଦ୍ୟ-21 ପଢ଼ିଥିଲେ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସର୍ବସମ। ଠିକ ତାର ଉଲ୍ଟା, ଠିକ ଉଲ୍ଟା ହେଲା, ଯଦି ବାହୁ ସର୍ବସମ ହୁଏ ଏହା ଏକ ସାମାନ୍ତରିକ ଚିତ୍ର ହେବ। ବର୍ତ୍ତମାନ ଆମେ ଚିତ୍ର କରିବା। ଚତୁର୍ଭୁଜ ନେବା, ହେଲା ABCD ହେଲା ଚତୁର୍ଭୁଜ। ଦତ୍ତ ଆସିଲା ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ ବିପରୀତ ବାହୁ କହିଲେ AB, AB ସର୍ବସମ ହେଉଛି CD ଓ AD ସର୍ବସମ ହେଉଛି BC। ତାମାନେ ଦେଖ, ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ, ଏଇ ବାହୁଟା ଏଇ ବାହୁ ସାଙ୍ଗରେ ସମାନ, ବିପରୀତ ବାହୁ ସର୍ବସମ। ପ୍ରମାଣ କରିବା। ପ୍ରାମାଣ୍ୟ ହେଉଛି ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର। ଆମେ ଆଗରୁ ଜାଣିଛେ ସାମାନ୍ତରିକ ଚିତ୍ର ହେବାକୁ ହେଲେ ବିପରୀତ ବାହୁ ସମାନ୍ତର ହେବା ଦରକାର। ତେଣୁ ଲେଖିପାରିବା ଏଠି, ଅର୍ଥାତ୍ AB ସମାନ୍ତର CD ଓ AD ସମାନ୍ତର BC। ଯଦି ଆମେ AB ସମାନ୍ତର CD କି ପ୍ରମାଣ କରିଦେବା ଏବଂ AD ସମାନ୍ତର BC କରିଦେଇପାରିବା, ତାହେଲେ ଏକ ସାମାନ୍ତରିକ ଚିତ୍ର ହେଇଯିବ। ତାହେଲେ ଅଙ୍କନ କରିବା। କର୍ଣ୍ଣ BD ଅଙ୍କନ କରିଦିଅ। କର୍ଣ୍ଣ BD ଅଙ୍କନ କର। ହେଲା, ବର୍ତ୍ତମାନ ଆସିବା ପ୍ରମାଣକୁ। ଦେଖ, BD କର୍ଣ୍ଣ ଅଙ୍କନ କରିସାରିଲା ପରେ ଦୁଇଟି ତ୍ରିଭୁଜ ପାଇଲେ, ଗୋଟେ ହେଉଛି ABD ତ୍ରିଭୁଜ ଆଉ ଗୋଟେ ହେଉଛି BCD ତ୍ରିଭୁଜ। ଭଲ ଦେଖ, ABD ତ୍ରିଭୁଜ, BCD ତ୍ରିଭୁଜ ହେଲା। ତ୍ରିଭୁଜ ABD ଓ ତ୍ରିଭୁଜ BCD ରେ, ତ୍ରିଭୁଜ ABD ଏବଂ ତ୍ରିଭୁଜ BCD ରେ ଯେହେତୁ ଆର AB ସର୍ବସମ CD ତା ଦତ୍ତ ଅଛି, ଆଉ କଣ ଦତ୍ତ ଅଛି? AD ସର୍ବସମ BC ଏବଂ BD ସାଧାରଣ ବାହୁ, BD ସାଧାରଣ ବାହୁ। ହେଲା, କଣ ପଡ଼ିଲା ଏଠି? ବା ବା ବା। ଦେଖ, ଏଇ ତ୍ରିଭୁଜରେ ଏ ବାହୁ ଏ ବାହୁ ସମାନ, ଏଇଟା ଆ ସମାନ, ଏଇଟା ସାଧାରଣ ଗୁଡ଼ା ହେଇଗଲା, ସାଧାରଣ ବାହୁ ହେଇଗଲା। ତାହେଲେ ବା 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 ଅନୁସାରେ ତ୍ରିଭୁଜ ଦୈର୍ଘ୍ୟ ସର୍ବସମ। ଅତଏବ ତ୍ରିଭୁଜ ABD ମନେ ABD ସର୍ବସମ ତ୍ରିଭୁଜ BCD। ABD BCD କ'ଣ ହବ? ସର୍ବସମ। ଏଟା ପଡ଼ିଲା ଏଠି ବା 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 ଉପପାଦ୍ୟ।
ବାହୁ ବାହୁ ବାହୁ, ତିନିଟା ବାହୁ ସର୍ବସମ। ଗୋଟେ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ସର୍ବସମ। ଯେତେବେଳେ ଆମେ ପାଇଗଲେ ଏଠି ABD ତ୍ରିଭୁଜ ହେଲା BCD ତ୍ରିଭୁଜ ହେଲା ସର୍ବସମ, ତାହେଲେ ଆର ହେଲା କ'ଣ ଦେଖ, ADB କୋଣ ଆର ହେଲା DBC କୋଣ ସାଙ୍ଗରେ ସମାନ। ତାହେଲେ କ'ଣ ପାଇଲେ ଆମେ? ADB କୋଣ ସର୍ବସମ DBC କୋଣ ହେଲା। ADB କୋଣଟା କ'ଣ ହବ? DBC କୋଣ ସାଙ୍ଗରେ ହେବ ସର୍ବସମ ଏବଂ ABD କୋଣ, ABD କୋଣ ସର୍ବସମ ହବ ABD ହେଲେ BDC କୋଣ ହେଲା। ଦେଖ, ଏଇଟା ହେଲା ABD କୋଣ, ଏଇଟା ହେଲା ABD କୋଣ BDC କୋଣ ଏଇଟା ସମାନ। ADB କଲେ ଏଇ କୋଣଟା ୟା ସାଙ୍ଗରେ ହେଲା ସମାନ। ଯେତେବେଳେ ଦେଖ ଏଇ କୋଣଟା ୟା ସାଙ୍ଗରେ ସମାନ ହେଉଛି, ସେତେବେଳେ ହବ AD ସମାନ୍ତର BC, କାହିଁକିନା ଏମାନେ ହେଉଛନ୍ତି ଏକାନ୍ତର କୋଣ, ଏମାନେ ହେଉଛନ୍ତି ଏକାନ୍ତର କୋଣ। ଏକାନ୍ତର କୋଣ ହେଇଥିବାରୁ କ'ଣ ହେଇଯିବ ନା AD ସମାନ୍ତର BC, ଅତଏବ AD ସମାନ୍ତର BC ଓ AB ସମାନ୍ତର CD, ଓ AB ସମାନ୍ତର ହେଲା CD, AB ସମାନ୍ତର CD ହେଇଗଲା। ଆମେ କହିଥିଲେ କ'ଣ ନା AD ସମାନ AB ସମାନ୍ତର CD, AD ସମାନ୍ତର BC କ'ଣ ପାଇଗଲେ, ଅର୍ଥାତ୍ ABCD ଏକ ସାମାନ୍ତରିକ ଚିତ୍ର। ଅତଏବ ABCD ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଉପପାଦ୍ୟ-23, ସାମାନ୍ୟ କଥନ, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ଦେଖ, ଏଇଟା ହେଲା ସାମାନ୍ତରିକ ଚିତ୍ର, ହେଲା ABCD ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ର। ଦତ୍ତ ହେଲା ABCD ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ମାନେ ବିପରୀତ ପରସ୍ପର ସମାନ୍ତର। ତାପରେ ଆସିଲା ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ଏ କୋଣ ସର୍ବସମ ସି କୋଣ ଓ ବି କୋଣ ସର୍ବସମ ହେଉଛି ଡି କୋଣ। ତାପରେ ଅଙ୍କନ କରିବା। ଅଙ୍କନ ହେଲା କର୍ଣ୍ଣ BD ଅଙ୍କନ କର। ହେଲା, ଏଟା କର୍ଣ୍ଣ BD ଅଙ୍କନ ଏଠି। ବର୍ତ୍ତମାନ ପ୍ରମାଣକୁ ଆସିବା। ଦେଖ, କର୍ଣ୍ଣ କଲା ପରେ ଆସିଲା ତ୍ରିଭୁଜ ABD ଆଉ ହେଲା ତ୍ରିଭୁଜ BCD। ତ୍ରିଭୁଜ ABD ଓ ତ୍ରିଭୁଜ BCD ରେ ଯେହେତୁ ଦେଖ, ଏଟା ହେଲା ABD ତ୍ରିଭୁଜ, BCD ତ୍ରିଭୁଜ। ଏଠି ABD ତ୍ରିଭୁଜରେ ABD କୋଣ is equal ହେଉଛି BDC କୋଣ, କୋଣ ସର୍ବସମ BDC କୋଣ। ଦେଖ ଭଲ ଭାବରେ, ଏଇ କୋଣଟା ଆ ସାଙ୍ଗରେ ସମାନ, କାହିଁକି ନା AB ସମାନ୍ତର CD। ସେଠି ବ୍ରାକେଟ ଲେଖିପାରିବ ଏଠି, AB ସମାନ୍ତର CD ହେତୁ ଏଇଟା ହେଲା କ'ଣ ଏକାନ୍ତର କୋଣ ସମାନ। ପୁଣି ଦେଖିବା ADB କୋଣ, ଏଇଟା ADB କୋଣ is equal to DBC କୋଣ। ADB କୋଣ ସର୍ବସମ ହେଲା DBC କୋଣ। କାହିଁକି ହେଲା ନା AD ସମାନ୍ତର, ଦେଖ ଏଇଟା ତମର AD ସମାନ୍ତର BC, AD ସମାନ୍ତର BC। ଯଦି AD ସମାନ୍ତର BC, ତେଣୁ ଏ ଦୁଇଟା କ'ଣ ହେଉଛି? ଏକାନ୍ତର କୋଣ ସମାନ। ତ BD ହେଉଛି ସାଧାରଣ ବାହୁ, BD ସାଧାରଣ ବାହୁ। ଏଇଟା ଦେଖ, BD ଏଇଟା ହେଲା ସାଧାରଣ ବାହୁ, କାରଣ ABD ତ୍ରିଭୁଜରେ ଅଛି, BCD ତ୍ରିଭୁଜରେ BD ଅଛି, ତ BD ହେଲା ସାଧାରଣ ବାହୁ। ବର୍ତ୍ତମାନ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ BCD କୋ ବା କୋ, କଣ ହେଲା? କୋ ବା କୋ ସର୍ବସମତା, କୋ ବା କୋ ହେଲା। ଏଇଟା ହେଲା ଏଇ କୋଣ, ଏଇ ବାହୁ, ଏଇ କୋଣ, ଏଇ କୋଣ, ଏଇ ବାହୁ, ଏଇ କୋଣ, ହେଲା କୋ ବା କୋ। ତ୍ରିଭୁଜ ହେଲା ସର୍ବସମ। ସର୍ବସମ ହେଇଗଲେ ତାହେଲେ ଏ କୋଣ ହେଇଗଲା ସି କୋଣ ହେଲା ସମାନ। ତେଣୁ ଅତଏବ ଏ କୋଣ ସର୍ବସମ ହେଲା ସି କୋଣ, କାରଣ ABD ତ୍ରିଭୁଜରେ ଆସିଲା ଏ କୋଣ, BCD ଆସିଲା ସି କୋଣ ହେଲା ସମାନ। ଏଟା ଗୋଟେ ପାଇଗଲେ, ଗୋଟେ ପାଇଲେ ଏ କୋଣ ସି କୋଣ ସମାନ। ସେହିପରି ଯଦି ଆମେ ଏସି କର୍ଣ୍ଣ ଅଙ୍କନ କରିବା, ତାହେଲେ ABC ତ୍ରିଭୁଜ ଆଉ ADC ତ୍ରିଭୁଜ କ'ଣ କରିପାରିବା ଦେଖିବା। ସେହିପରି ଏସି କର୍ଣ୍ଣ ଅଙ୍କନ କରି, ଏସି କର୍ଣ୍ଣ ଅଙ୍କନ କରି ABC ଓ ତ୍ରିଭୁଜ ADC ନେଇ ପ୍ରମାଣ କରିବା ଯେ ତ୍ରିଭୁଜ ABC ଓ ତ୍ରିଭୁଜ ADC ନେଇ ପ୍ରମାଣ କରିପାରିବା ଯେ ପ୍ରମାଣ କରିପାରିବା ଯେ ବି କୋଣ ସର୍ବସମ ଡି କୋଣ। କୋଉଟା ପାଇଥିଲେ? ଏଠି ପାଇଥିଲେ ଏ କୋଣ ସି କୋଣ ସମାନ, ଏଠି ପାଇଲେ ବି କୋଣ ଡି କୋଣ ସମାନ। ପ୍ରମାଣିତ।